ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2020 ମସିହା ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ଏକ୍ଜାମ୍। ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଏଥର ମ୍ୟାଟ୍ରିକ୍ ପରୀକ୍ଷା ଦେବେ। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ଘଟଣା ପ୍ରତି ଦିଆଯିବ ସ୍ୱତନ୍ତ୍ର ଗୁରୁତ୍ୱ। ପ୍ରଶ୍ନପତ୍ର ରହିବ ସିକ୍ୟୁରିଟି କୋଡ୍, ଫଳରେ କେଉଁଠୁ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହୋଇଛି ସହଜରେ ଜଣାପଡ଼ିଯିବ।
ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 19 ତାରିଖରେ ମାତୃଭାଷା, ଫେବୃଆରୀ 22ରେ ଦ୍ୱିତୀୟ ଭାଷା ଇଂରାଜୀ, 24 ତାରିଖରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ, 26 ତାରିଖରେ ଗଣିତ, 28ରେ ସାଧାରଣ ବିଜ୍ଞାନ ଓ ମାର୍ଚ୍ଚ 2 ତାରିଖରେ ଛାତ୍ରଛାତ୍ରୀ ସାମାଜିକ ବିଜ୍ଞାନ ବିଷୟ ପରୀକ୍ଷା ଦେବେ। ପ୍ରତିଦିନ ସକାଳ 10ଟାରୁ 12:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ 15 ମିନିଟ୍। ଏକା ସଙ୍ଗରେ ହେବ ଷ୍ଟେଟ୍ ଓପନ୍ ସ୍କୁଲ ଓ ମାଧ୍ୟମା ମାଟ୍ରିକ ପରୀକ୍ଷା।
ଆମର ଆରମ୍ଭ ହେବ ଫେବୃଆରୀ 19ରୁ ଆରମ୍ଭ ହେଇକି ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ଆମର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ତା ମଧ୍ୟରେ ଆମର ମଧ୍ୟମା ଓ SOSC ପରୀକ୍ଷା ମଧ୍ୟ ସମାନ୍ତରାଳ ଭାବରେ ଚାଲିବ ଏବଂ ସେଇ ସମୟ ମଧ୍ୟରେ ଶେଷ ହେବ।
ଚଳିତ ମାଟ୍ରିକ ପରୀକ୍ଷାକୁ କପିମୁକ୍ତ ଓ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ରୋକିବାକୁ ବିଶେଷ ଗୁରୁତ୍ୱ ଦିଆଯିବ। ପ୍ରଶ୍ନପତ୍ରରେ ଲାଗିବ ସିକ୍ୟୁରିଟି କୋଡ୍, ଫଳରେ ଜଣାପଡ଼ିବ କେଉଁ କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହେଲା। ପରୀକ୍ଷା ହଲ୍କୁ ମୋବାଇଲ ଫୋନ୍ ମନା।
ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଲା, ଅବଶ୍ୟ ଭାଇରାଲ ହେବା ଦ୍ୱାରା କାହାର କିଛି କ୍ଷତି ହେଉନି, ଖାଲି କିଛି ଲୋକ ବଦମାଇଶ କରିବା ପାଇଁ ଭାଇରାଲ କରୁଛନ୍ତି। ତଥାପି ସେଇ ଭାଇରାଲଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଏଇ ଜିନିଷ, ଏଇ ପଦକ୍ଷେପ ନେଇଛୁ। ୟା ଦ୍ୱାରା ଜଣାପଡ଼ିଯିବ କେଉଁ ଜାଗାରୁ ଭାଇରାଲ ହେଇଛି, ସେଇଟା ଜଣାପଡ଼ିଯିବ ଏବଂ ୟା ଦେହରେ ଯେଉଁମାନେ ଇନଭଲ୍ଭ ରହିବେ, ଏଥର ଆମେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କାହିଁକିନା ଏତେ ବଡ଼ ପ୍ରସ୍ତୁତିକୁ ଯଦି ଆମର ଜଣେ ବିଫଳ କରିବାକୁ ଚେଷ୍ଟା କରୁଛନ୍ତି, ନିଶ୍ଚୟ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଥର ରାଜ୍ୟରେ ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ସୁପରିଚାଳନା ପାଇଁ ବିଭିନ୍ନ ସ୍ତରରେ ଗଠନ କରାଯିବ ସ୍କ୍ୱାଡ୍। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।